ଦୁନିଆ ଦେଖିବା ଆଗରୁ ଦୃଷ୍ଟିଶକ୍ତି ହରାଇଛି 5 ବର୍ଷର କୁନି ଝିଅ ପୂଜାର୍ଚ୍ଚନା। ବାପା ମା ଦୁହେଁ ବି ଦେଖିପାରନ୍ତିନି। ବୋଝ ଉପରେ ଲଳିତା ବିଡ଼ା ଭଳି ଏବେ ବାପା କିଡନୀ ରୋଗରେ ପୀଡ଼ିତ ହେବା ପରେ ଆୟ ସମ୍ପୂର୍ଣ୍ଣ ବନ୍ଦ। ସରକାରୀ ଭତ୍ତା ପରିବାରକୁ ଯୋଗାଉଛି ଦାନା। ଏଭଳି ସ୍ଥିତିରେ ବାପ ଝିଅଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନ ଯୁଦ୍ଧରେ କିଭଳି ଯୁଝି ହେଉଛନ୍ତି ପୁରା ପରିବାର, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
5 ବର୍ଷର କୁନି ଝିଅ ପୂଜାର୍ଚ୍ଚନା ଜନ୍ମ ହେବାର ମାତ୍ର ବର୍ଷେ ପରେ ଆଖି କ୍ୟାନ୍ସରରେ ପୀଡ଼ିତ ହୋଇ 100% ଦୃଷ୍ଟିଶକ୍ତି ହରାଇଛନ୍ତି। ତାଙ୍କର ବାମପଟ ଆଖିଡୋଳା କଢ଼ାଯାଇଥିବା ବେଳେ ଡାହାଣ ଆଖିକୁ ଆଦୌ ଦେଖାଯାଉନି। ବାଲେଶ୍ୱର ଜିଲ୍ଲା ଦିଗିଡ଼ା ହଳଦିଆପଦା ଗାଁର ଅଶୋକ ନାୟକ ଓ ସୁମିତ୍ରା ନାୟକଙ୍କ ଝିଅ ପୂଜାର୍ଚ୍ଚନା ନାୟକ। ପୂଜାଙ୍କ ବାପା ଅଶୋକ 6 ବର୍ଷ ବୟସରୁ ଓ ମା ସୁମିତ୍ରା 7 ବର୍ଷ ବୟସରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ଷ୍ଟେସନ, ବଜାର, ବସ୍ଷ୍ଟାଣ୍ଡରେ ବହି ଖବରକାଗଜ ବିକି ଚଳିଯାଉଥିଲା ପରିବାର। କିନ୍ତୁ କଥାରେ ଅଛି ନା, ଦୁଃଖ ଯେତେବେଳେ ଆସେ ଜ୍ଞାତି କୁଟୁମ୍ବ ଡାକିକି ଆଣେ। ବର୍ତ୍ତମାନ ଅଶୋକ କିଡନୀ ରୋଗରେ ପୀଡ଼ିତ, ତେଣୁ କାମ କରିବାକୁ ବାହାରକୁ ଯାଇପାରୁନାହାନ୍ତି। ସରକାରୀ ଭତ୍ତା ପରିବାର ମୁହଁରେ ଦାନା ଦେଉଛି। ପୈତୃକ ଘର ବାଲେଶ୍ୱରରେ ହୋଇଥିବା ବେଳେ ପୁରା ପରିବାର ପିପିଲି ମଙ୍ଗଳପୁରରେ ରହୁଛନ୍ତି। ତେବେ ଘର ଭଡ଼ା ସାଙ୍ଗକୁ ବାପ ଝିଅଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଯେହେତୁ 2 ଜଣ ବ୍ଲାଇଣ୍ଡ, ଆମ ଦୁନିଆକୁ ପୁଣି ଆଉ ଗୋଟେ ବ୍ଲାଇଣ୍ଡ, କାହିଁକିନା ଆମେ ଜାଣିଛୁ ଆଜ୍ଞା ଅନ୍ଧାର କେତେ କଷ୍ଟ। ତେଣୁ ଆଜି 4.5 କୋଟି ଓଡ଼ିଶା ଭାଇ ଭଉଣୀଙ୍କର, ମା ମାଉସୀଙ୍କର ସାହାଯ୍ୟ ଆବଶ୍ୟକତା ପଡ଼ିଛି। ଛୋଟ କୁନି ଝିଅଟିକୁ ଟିକେ ଦୃଷ୍ଟିଶକ୍ତି ଦିଅନ୍ତୁ, ସେଥିପାଇଁ ଆପଣ କିଛି କିଛି ହେଲ୍ପ କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କର ଝିଅଟିଏ ଭାବି, ସମ୍ପର୍କୀୟ ଭାବି ଦୟାକରି କିଛି ସାହାଯ୍ୟ ସହଯୋଗ କରନ୍ତୁ।
ଯେଉଁଠି ଦିନକୁ ଦି ଓଳି ଖାଇବା ଯୋଗାଡ଼ କରିବା କଷ୍ଟ ହେଉଛି, ସେଠି ବାପା ଝିଅଙ୍କର କେମିତି ଚିକିତ୍ସା କରିବେ, କେମିତି ରହିବେ, କ'ଣ ଖାଇବେ, ତାକୁ ନେଇ ଚିନ୍ତାରେ ସୁମିତ୍ରା। ଜୀବନ ଯୁଦ୍ଧରେ ଯୁଝି ହେଉଥିବା ପୂଜାର୍ଚ୍ଚନାଙ୍କ ପରିବାର ନ୍ୟୁଜ୍ ସେଭେନରେ ପହଞ୍ଚି ନିଜ ଦୁଃଖ ଜଣାଇଥିଲେ। ଏଥିସହ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଜନସାଧାରଣଙ୍କ ସହାୟତା ଲୋଡ଼ିଛନ୍ତି। ଦୁଃଖ ସହ ସାଥୀ ହୋଇଥିବା ଏହି ପରିବାର ସହାୟତା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଦୁନିଆକୁ ଭଲ ଭାବରେ ଜାଣିବା ଆଗରୁ, ବୁଝିବା ଆଗରୁ ଛୁଆ ମୋର ଅନ୍ଧାର ଆଡ଼କୁ ଠେଲି ହେଇଗଲା। ଆମେ ହଜବେଣ୍ଡ ୱାଇଫ୍ ମାନେ ଦୃଷ୍ଟିହୀନ ହେଇକି ଅନ୍ଧାର ଯେ କେତେ ଆମ ପାଇଁ କଷ୍ଟ, ଆମେ ବି ସେଇଟା ଏବେ ଅନୁଭବ କରିପାରୁଛୁ। ଆମେ ଚାହୁଁନି କି ମୋ ଛୁଆଟା ସେମିତି ଅନ୍ଧାରକୁ କେମିତି ଅନୁଭବ କରୁ, ସେ କାହାକୁ ନିର୍ଭର ନ କରି, କାହାକୁ ଆଶ୍ରା ନ କରି ସେ ନିଜ ଗୋଡ଼ରେ ନିଜେ ସେ ଚାଲିପାରୁ।
100% ଦୁନିଆ ଦେଖିପାରୁନଥିବା କୁନି ଛୁଆଟିଏ, 5 ବର୍ଷର ଶିଶୁ, ଜନ୍ମରୁ ଆଖି ଠିକ୍ ଥିଲେ ମଧ୍ୟ ବର୍ଷେ ପରେ ଆଖିକୁ ହଠାତ୍ କିଛି ଦେଖାଯାଇନଥିଲା। ତେଣୁ ଏଇ 3 ଜଣ ଏବେ ଅନ୍ଧାର ଭିତରେ ପେଶି ହେଉଥିବା ବେଳେ ସହାୟତା ସାଧାରଣ ଲୋକମାନେ ହୁଅନ୍ତୁ କିମ୍ବା ସରକାରୀ ସୁବିଧା ହେଉ, ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ଆଶା ରଖିଛନ୍ତି ଖବର ଦେଖିବା ପରେ କେହି ବୈଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବ ଏବଂ ଛୋଟ ଛୁଆଟି ଦୁନିଆ ଦେଖିବ। ପିପିଲିରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ ସେଭେନ୍।